ସ୍ଥଳଭାଗରେ ଲୁଚି ରହିଥିଲେ ତ୍ରାହି ପାଇବେ ବାଂଲାଦେଶୀ, ନା ଜଳପଥ ଦେଇ ମାଡ଼ି ଆସୁଥିଲେ ସୁରକ୍ଷିତ ରହିବେ ଅନୁପ୍ରବେଶକାରୀ? ଆକାଶରେ ଉଡ଼ି ଉଡ଼ି ନଜର ରଖୁଛି ଅତ୍ୟାଧୁନିକ ଡ୍ରୋନ୍ର ଛଞ୍ଚାଣ ଆଖି। ଗଭୀର ସମୁଦ୍ର ଭିତରେ ଏ ମୁଣ୍ଡରୁ ସେ ମୁଣ୍ଡକୁ ଖେଦି ବୁଲୁଛି ମେରାଇନ୍ ପୋଲିସର ମୋଟର ବୋଟ୍। ଅର୍ଥାତ୍ ଜଳ, ସ୍ଥଳ, ଆକାଶ ସବୁଠି ଘାଣ୍ଟୁଛି ପୋଲିସ। ଏ ଚିତ୍ର ଭଦ୍ରକ ଜିଲ୍ଲା ଧାମରା ବନ୍ଦରର। ଷ୍ଟାର୍ଟ ହେଲା ଡ୍ରୋନ୍, ଆଖି ପିଛୁଳାକେ କେମିତି ଉଡ଼ିଗଲା କାହିଁ କେତେ ଦୂରକୁ ଦେଖନ୍ତୁ। 12 କିଲୋମିଟର ଦୂର ସମୁଦ୍ର ଭିତରକୁ ଯାଇ ଅନୁପ୍ରବେଶକାରୀଙ୍କୁ ଠାବ ପାଇଁ ଏଭଳି ପଇଁତରା ମାରୁଛି ଡ୍ରୋନ୍।
ଆରମ୍ଭ ହୋଇଛି ଜୋରଦାର ବାଂଲାଦେଶୀ ଧରପକଡ଼। ସକ୍ରିୟ ହୋଇଛି ମେରାଇନ୍ ପୋଲିସ। ସମୁଦ୍ର କୂଳରେ ନଜର ରଖିବା ପାଇଁ ବର୍ତ୍ତମାନ ଆକାଶ ମାର୍ଗରେ ଡ୍ରୋନ୍ ଏବଂ ପାଣିରେ ବୁଲୁଛି ଘନା ଘନା ବୋଟ୍।
ଅପରେସନ୍ ମୁଖ୍ୟ ରହୁଛି ଏରିଆଲ ସର୍ଭିଲାନ୍ସ ରହୁଛି, ଆଇଲାଣ୍ଡ ଯେଉଁଗୁଡ଼ାକ ସବୁ ଇନହାବିଟେଡ୍ ଆଇଲାଣ୍ଡ ରହୁଛି, ତାପରେ କିଛି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ବି ଅଛି, ଆଉ ବୋଟ୍ ମାନଙ୍କର ଅଛି ଆଗମନ ଅଛି, ତାପରେ ଏଠି DRDO ଅଛି, ଆପଣଙ୍କର DPCL ଯେଉଁଟା ଧାମରା ପୋର୍ଟ ଅଛି, ସେଥିପାଇଁ ବହୁତ ଅନଅଥରାଇଜ୍ ବୋଟ୍ ହଉ, ଭେସେଲ୍ ହଉ କିମ୍ବା ଲୋକମାନଙ୍କର ଯିବା ଆସିବା ସେ ମନିଟରିଂ ହେଉଛି।
ଉଭୟ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର 150 କିଲୋମିଟର ଦୂରରେ ଚାଲିଛି କଡ଼ାକଡ଼ି ପାଟ୍ରୋଲିଂ। ଭଦ୍ରକ ଜିଲ୍ଲାର ଧାମରା, ତାଳଚୁଆ, କାଶିଆ, ଚୂଡ଼ାମଣିରୁ ଶତାଧିକ ଟ୍ରଲର ସମୁଦ୍ର ଭିତରକୁ ଯାଇ ମାଛ ଧରି ଫେରନ୍ତି। ଆଉ ବୋଟ୍ରେ ଯଦି କେହି ସନ୍ଦିଗ୍ଧ ଆସୁଥିବେ ଘାଟକୁ, ଆଶଙ୍କା ହେବା ପରେ ତୁରନ୍ତ ମେରାଇନ୍ ପୋଲିସ ସେହି ବୋଟ୍ ପାଖକୁ ଯାଇ ଯାଞ୍ଚ କରୁଛି ଏଭଳି ଭାବେ।
ଯେକୌଣସି ଫିସିଂ ବୋଟ୍ ଆସିଲେ ତାର ଏବନର୍ମାଲିଟି ଆକ୍ଟିଭିଟି ଯଦି କିଛି ସେ ପ୍ରକାର ଆମେ ଫିଲ୍ କଲୁ, ତାଙ୍କର ସବୁ ପ୍ରକାର କାର୍ଡ଼ ଆଉ ଅନ୍ୟାନ୍ୟ ଯାହା ସବୁ କ୍ୟାରି କରୁଛନ୍ତି ସେଗୁଡ଼ାକୁ ସବୁ ଆମେ ଦେଖୁଛୁ।
ମତ୍ସ୍ୟଜୀବୀର ପରିଚୟ ଦେଇ ଓଡ଼ିଶାରେ ଏଣ୍ଟ୍ରି କରିଥାନ୍ତି ବାଂଲାଦେଶୀ। ଥରେ ଏଣ୍ଟ୍ରି କରିବା ପରେ ନିଜ ନାଁରେ ସତ ମିଛର ସରକାରୀ କାଗଜପତ୍ର ହାତେଇ ବନିଯାଉଛନ୍ତି ଭାରତୀୟ ନାଗରିକ। ତେଣୁ ସମୁଦ୍ର ପଥର ଗଳାବାଟ ଦେଇ ବାଂଲାଦେଶୀ ଆଉ ଆଗକୁ ଯେମିତି ଆସିପାରିବେନି, ସେଥିପାଇଁ ଭଦ୍ରକର ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ାର 3ଟି ମେରାଇନ୍ ଥାନା ପକ୍ଷରୁ ବି ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ୍। ଏଠି ବି ଟ୍ରଲର ଏବଂ ଡଙ୍ଗାରେ ଧାମରା ପଟୁ ଆସୁଥିବା ମତ୍ସ୍ୟଜୀବୀ ଏବଂ ଯାତ୍ରୀଙ୍କୁ ଯାଞ୍ଚ କରାଯାଉଛି। ସେମାନଙ୍କ ଗତିବିଧିକୁ ଏଠାରେ ମଧ୍ୟ ଡ୍ରୋନ୍ ସହାୟତାରେ ନିରୀକ୍ଷଣ କରାଯାଉଛି।
ବଙ୍ଗୋପସାଗରର ମୁହାଣ ଆଉ ଯେତେବେଳେ ଏଇ ଜାଗା ଦେଇକରି ଗଳାବାଟ ଦେଇକରି ତାଳଚୁଆ ଦେଇକରି ଯେଉଁମାନେ ଆସନ୍ତି ଅନୁପ୍ରବେଶକାରୀ, ଏଇମାନେ ଏଇ ବାଟ ଦେଇ ଆସନ୍ତି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ସେଠି ଦେଖେଇବେ। ଦେଖନ୍ତୁ ଆପଣଙ୍କର ଜଳ ଆଉ ସ୍ଥଳ ଚାରିଆଡ଼େ ବ୍ଲକିଂ ଚାଲିଛି। ଆପଣ ଦେଖିବେ ବଙ୍ଗୋପସାଗର ମୁହାଣରେ ଯେତେବେଳେ FTP boat ମାଧ୍ୟମରେ, ଯେତେ ଫାୟାର ଇଣ୍ଟରସେପ୍ଟର ବୋଟ୍ ମାଧ୍ୟମରେ କିଭଳି ଭାବରେ ଯାଞ୍ଚ କରାଯାଉଛି, ତୀକ୍ଷ୍ଣ ନଜର ରଖାଯାଉଛି, କେଉଁମାନେ ଭିତରକୁ ପ୍ରବେଶ କରୁଛନ୍ତି, କେଉଁ ଟ୍ରଲର ସାହାଯ୍ୟରେ ଆସୁଛନ୍ତି, ତାଙ୍କୁ ମଧ୍ୟ ଏ ଯେଉଁ ତାଳଚୁଆ ମେରାଇନିଂ ଥାନା ପକ୍ଷରୁ ମଧ୍ୟ ନଜର ରଖାଯାଇଛି। ଏଠି କେତେ ବର୍ଷ ହେଲା ରହିଲେଣି?
ମୁଁ ଆଜ୍ଞା ବାଲେଶ୍ୱର ରହିଲି 30 ବର୍ଷ ଖଣ୍ଡେ ହେଲା।
ଏଠି କାହିଁ ଆସୁଛନ୍ତି?
ଭାଇ ଘରକୁ ଆସିଥିଲି।
ଆଧାର କାର୍ଡ଼ ଅଛି?
ଆଧାର କାର୍ଡ଼ ଘର ଅଛି।
କେଉଁ ଘରେ ଅଛି?
ଏଇଠି ଅଛି।
ଆପଣ ବାଲେଶ୍ୱର ଘର କହୁଛନ୍ତି, ଏ ଘରେ କେମିତି ରହିଲା ଆଧାର କାର୍ଡ଼?
ଏଇଠି ରଖିଦେଇ ଆସିଛି ଘର।
କେଉଁ ବ୍ଲକ ଆପଣଙ୍କର?
ବ୍ଲକ ଜାଣିନି ଆଜ୍ଞା।
ଆମେ ସମସ୍ତଙ୍କୁ ଗୋଟେ ଡ୍ୟୁଟି ପାର୍ଟ ପାର୍ଟ କରି ଭାଗ ବାଣ୍ଟି ଦେଇଛୁ ଏବଂ ସେମାନେ ରହିକି ପ୍ରତି ଯେଉଁ ଗତିବିଧି ନଜର କରୁଛନ୍ତି ଟ୍ରଲର ବୋଟ୍ର, ଏବଂ ଯେଉଁଗୁଡ଼ାକ ମାନେ କୌଣସି ଟ୍ରଲର ବୋଟ୍ ଲାଗିଲା ମାନେ ଆମେ ସେ ଜାଗାକୁ ବୋଟିଂ ପଏଣ୍ଟରେ ପହଞ୍ଚିକି ତଲାସି କରୁଛୁ।
ସେପଟେ ଜଗତସିଂହପୁର ବେହରାମପୁର ବସ୍ତିରେ ଆଜି ବଦଳିଛି ଚିତ୍ର। ପୋଲିସର ଘନ ଘନ ରେଡ୍ ପରେ କିଛି ସନ୍ଦିଗ୍ଧ ବାଂଲାଦେଶୀ ନିଜେ ରହୁଥିବା ଘରକୁ ନିଜେ ଭାଙ୍ଗି ଜାଗା ଛାଡ଼ିଛନ୍ତି। ଏଠାରେ ପ୍ରାୟ 20ଟି ଘର ରହିଥିଲା, ଯାହାକୁ ସିକନ୍ଦର ଆଲାମ ଭଡ଼ାରେ ଦେଇଥିଲା। ହେଲେ ଆଜିକୁ 4 ଦିନ ପରେ ବି ସିକନ୍ଦର ପତ୍ତା ପାଇନି ପୋଲିସ। କିନ୍ତୁ ଏପଟେ ମାଟିରେ ମିଶିଯାଇଛି ତା ଘର।
ସିକନ୍ଦରର ସାମ୍ରାଜ୍ୟକୁ ଧୂଳିସାତ କରିଛି ଜଗତସିଂହପୁର ପୋଲିସ। ଏ ଘରକୁ ଧୂଳିସାତ କରିବା ପରେ ଫେରାର ହୋଇଯାଇଛି ସିକନ୍ଦର। ତେବେ ସିକନ୍ଦର ଏବେ କେଉଁଠି, ତାକୁ ଖୋଜୁଛି ଜଗତସିଂହପୁର ପୋଲିସ।
ପୂର୍ବରୁ ମର୍ଚାଣ୍ଟ ନେଭିରେ ଚାକିରି କରିଥିଲା ସିକନ୍ଦର। ଚାକିରି ଛାଡ଼ି କିଛି ବର୍ଷ ହେବ ବେହରାମପୁର ବସ୍ତିରେ ବିସ୍ତାର କରିଥିଲା ସାମ୍ରାଜ୍ୟ। ଏକର ଏକର ସରକାରୀ ଜମିକୁ ମାଡ଼ି ବସି ମଦ୍ରାସା କରିବା ସହ ଘର ଭଡ଼ା ଦେଇଥିଲା। ତାର ଏତେ ଦବଦବା ଥିଲା ଯେ କେହି ପାଟି ଫିଟାଇବାକୁ ବି ସାହସ କରୁନଥିଲେ। Sikandar link Saudi Arab, Qatar, Kuwait, Bangladesh ଓ ବଲୁଚିସ୍ତାନ ସହ ରହିଥିବା ଜଣାପଡ଼ିଛି।
ଧନୀପୁର ଭିତରେ ତାର କୋଠା ଘର ଅଛି। ହଁ, ସେ କିନ୍ତୁ ଏଠି ଆସିକି ମିନିମମ୍ 10 ବର୍ଷ ଖଣ୍ଡେ ହେବ। ହଁ, ଘର କରିଛି। ଛେଳି ଗାଈ ତାର ଗଛ ବୁଛ ଖାଇଯିବ ବୋଲିକି ସେ ଆମ ଉପରେ ରାଗେ, ଆଉ ତା ସାଙ୍ଗରେ କେହି ଆମେ ବରାବରି ହେଉନୁ।
और हमारे काम यही है कि जितने भी एते फैमिली रहुचंती तांको वेरिफिकेशन कला पर ही किछि कंक्लूजन ପାରିବେ। ସେ ତ ଆବସ୍କଣ୍ଡ ଅଛି, କିନ୍ତୁ ଆମର ଇନଭେଷ୍ଟିଗେସନ ଚାଲିଛି, ଆମେ ଶୀଘ୍ର ହିଁ ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବାଂଲାଦେଶୀ ଚିହ୍ନଟ ଅଭିଯାନ ତ ଜୋରଦାର ହୋଇଛି, ଆଜି ନହେଲେ କାଲି ମିଶନକୁ ମିଳିପାରେ ସଫଳତା। କିନ୍ତୁ ଏମାନଙ୍କୁ କିଏ ଓ କାହିଁକି ଆଗରୁ ଦେଇ ଆସୁଥିଲେ ଆଶ୍ରୟ ସହ ପ୍ରଶ୍ରୟ, ତାହା ବି ସାମ୍ନାକୁ ଆସିବା ଦରକାର। Bureau report, OTV.